ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି ଘିଅର କୋରୁଅଟା ଯେଉଁ ବାହାରେ, ସେଟାକୁ ମୁଁ ଚୁଡ଼ା ଭଜା ବନେଇବି। ତ ସେ ଜାଗାରେ ମୁଁ ଏଠି କିଛି ଇନଗ୍ରିଡ଼ିଏଣ୍ଟ ନେଇଛି, ଦେଖନ୍ତୁ। ଏଠି କିଛି ସଲ୍ଟ ନେଇଛି, କିଛି ଲୁଣ ଆଉ ଟିକେ ଶୁଖିଲା ଲଙ୍କା ନେଇଛି, ଜିରା, ଭୃସଙ୍ଗ ପତ୍ର, ବାଦାମ, ଚିନା ବାଦାମ, ଚୁଡ଼ା ଆଉ କୋରୁଅ କିଛି। ହାଫ୍ କେଜି ଚୁଡ଼ା। ଆପଣଙ୍କ ଘରେ ଯେମିତି ଆପଣ ଘିଅ ମାରୁଛନ୍ତି, ଆପଣ କୋରୁଅ କ୍ୱାଣ୍ଟିଟି ହିସାବରେ ଦେଖିକି ନେବେ, କମ୍ ବେଶୀ ବି କରିପାରିବେ। ଆଉ ମୁଁ ଜଷ୍ଟ ଗୋଟେ ଚାମଚ ଘିଅ ଏଠି ନେବି, ଖାଲି ଜଷ୍ଟ କଡ଼େଇରେ ଟିକେ ଲାଗି। ତ ଗ୍ୟାସ୍ ବର୍ତ୍ତମାନ ମୁଁ ଅନ୍ କରିଦେଇଛି, କଡ଼େଇ ଆମର ଗରମ ହେଲାଣି। ଏଠି ମୁଁ ଏମିତି ଟିକେ ଘିଅ ନେଇଯାଉଛି। ତାପରେ ଏବେ କ'ଣ କରିବି, ଲଙ୍କାକୁ ସବୁ ପକାଇ ଦେଉଛି। ତାପରେ ସବୁ ଜିରାକୁ ଦେଇଦେବି। ଜିରା ଫୁଟିଲା ପରେ ତ ଏବେ କ'ଣ କରିବା, ଯେଉଁ କଡ଼ି ପତା ନେଇଥିଲି ସେଇଟାକୁ ବି ପକାଇ ଦେଉଛି। ଭୃସଙ୍ଗ ପତ୍ର, ଏ ଟିକେ ଭୃସଙ୍ଗ ପତ୍ର ଭାଜିଲା ପରେ ଯେଉଁ ମଶ୍ଚରଟା ଆମର କମିଯିବ, ତାପରେ ଏଇଟା ଆମେ ବାଦାମଟାକୁ ଆଡ଼୍ କରିବା। ଧ୍ୟାନ ରଖିବେ ଯେମିତି ଜିରା ପୋଡ଼ି ନଯିବ। ଗ୍ୟାସ୍ ସିମ୍ କରିବା ପରେ ଭାଜିବେ। ଟିକେ ଆମର ମଶ୍ଚର କମିଗଲା, ଏ ସମୟରେ ମୁଁ କ'ଣ କରୁଛି, ବାଦାମକୁ ଆଡ଼୍ କରୁଛି। ଏଠି ମୁଁ 200 ଗ୍ରାମ ବାଦାମ ନେଇଛି, ଚିନା ବାଦାମ। ତାପରେ ଏଇଟା ପୁରା ସ୍ଲୋ ଫ୍ଲେମ୍ରେ ଆପଣଙ୍କୁ ଅଧଘଣ୍ଟାଟେ କି ତାଠୁ ଅଧିକ, ମାନେ ମେ ବି 30ରୁ 45 ମିନିଟ୍ସ ଲାଗିବ। ପୁରା ସ୍ଲୋ ଫ୍ଲେମ୍ରେ ଭାଜିବେ ୟାକୁ। ଟିକେ ବାଦାମ ଆମର ହେଇଯିବ, କଡ଼ି ପତା ହେଇଯିବ, କାହିଁକିନା କଞ୍ଚା ଭୃସଙ୍ଗ ପତ୍ର, ବାଦାମ, ଚୁଡ଼ା ତ ଆମ ଜଲ୍ଦି ହେଇଯିବ ଭାଜିବା ପାଇଁ। ତ ଆକୁ ଆମେ ପ୍ରଥମେ ଟିକେ ଭାଜିଦେବା। ଆଉ ଏଇଟା ଆପଣ ଚା ସହିତ ଖାଇପାରିବେ। କେବେ କିଛି ଧର ଫଟାଫଟ ଭୋକ ଲାଗୁଛି କି କେମିତି, ଏମିତି ଟିକେ ମିକ୍ସଚର୍ ଉପରେ ପକାଇଦେବେ, ନହେଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସେ। କ'ଣ ଆମ ବାଦାମର ଟିକେ ହାଲକା କଲର୍ ଚେଞ୍ଜ ଆସି ହେଇଗଲାଣି। ତ ବାଦାମ ଟିକେ ଯେମିତି ଫୁଟିବାକୁ ଲାଗିବ, ଆମେ ସେ ଜାଗାରେ କିଛି ଲୁଣ ଏବେ ଆଡ଼୍ କରିଦେବା। ବାଦାମଟା ଆମର ଟିକେ ଲୁଣ ମିଶିଯିବ। ତାପରେ ଦେଖନ୍ତୁ, ଆମ ଜିରା ବିଲକୁଲ ବି ପୋଡ଼ିନି, ସେମିତି ଅଛି, ଦେଖନ୍ତୁ ଜାଣିପାରୁଥିବେ। ତ ଏଇଟା ଟିକେ ଆମର ହେଇଗଲା, 30% ବାଦାମ ଭୃସଙ୍ଗ ପତ୍ର ଭାଜି ହେଇଗଲା। ତ ଏ ଜାଗାରେ ଆମେ ଏବେ କ'ଣ କରିବା, ଚୁଡ଼ାକୁ ଆଡ଼୍ କରିନେବା। ତାପରେ ଏଟାକୁ ଏମିତି କଣ୍ଟିନ୍ୟୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଯେତେବେଳେ ଚୁଡ଼ା ଆମର ଟିକେ ହାଲକା ମାନେ ଭାଜି ହେଇ ଆସିବ, ମାନେ କ୍ରିସ୍ପି ହେଇ ଆସିବ, ହାଲକା ହେଇ ଆସିବ, ସେ ଜାଗାରେ ଘିଅ କୋରୁଅକୁ ଆଡ଼୍ କରିବା। ଆଉ ଏକ୍ସଟ୍ରା ସଲ୍ଟ ଯେଉଁ ଅଛି ଆମେ ସେଟାକୁ ଆଡ଼୍ କରିବା। ଦେଖିକି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ, କାହିଁକିନା ଘିଅ କୋରୁଅଟା ଆମର ଟିକେ ଖଟା ଥାଏ, ସେଇ ହିସାବରେ ଟିକେ ଅଧିକା ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ହାଲକା କ୍ରିସ୍ପି ହେଇଗଲାଣି, ଅଲମୋଷ୍ଟ ଟିକେ ଆଉ ବାକି ଅଛି। ଏବେ ଏଇଟାକୁ ଯେଉଁ କୋରୁଅଟା ଥିଲା ମୁଁ ସେଟାକୁ ବର୍ତ୍ତମାନ ମିଶାଉଛି। ତ ଏଇଟାକୁ ଆମେ ସବୁ ଟିକେ ଚୁଡ଼ାକୁ ଉପରକୁ ନେଇ ଆସିବା, କୋରୁଅଟାକୁ ମିଶାଇ ଦେବା। ଏଇ ଜାଗାରେ କିଛି ଲୁଣ ଆଡ଼୍ କରିନେବା। ସଲ୍ଟକୁ ଆଡ଼୍ କରିନେଲେ ସେ ମିଶିଯିବ କୋରୁଅ ସହିତ। ଏବେ ଯେଉଁ ମିଶେଇବା ମିଶିଯିବ। ଆପଣ ଦେଖିକି ଆଡ଼୍ କରିବେ। ଏମିତି ଭଲସେ ମିଶେଇଦେବା ଯେମିତି କୋରୁଅଟା ତଳକୁ ପଳେଇବ। ତ ଏବେ ଟିକେ ସ୍ଲୋ ଫ୍ଲେମ୍ରେ ଏମିତି ତାକୁ ଆଉ 10 ମିନିଟ୍ ଭାଜିବାକୁ ଦେବା। ପୁରା ସ୍ଲୋ ଫ୍ଲେମ୍ରେ ମଝିରେ ମଝିରେ ଚଲଉଥିବା। ଏଟାକୁ ମଝିରେ ମଝିରେ ଟିକେ ଟିକେ ଗୋଳଉଥିଲି ମୁଁ, ଏମିତି ମଝିରେ ମଝିରେ ବାର ବାର କି ଏମିତି ଗୋଳଉଥିଲି, ତଳ ଉପର କରୁଥିଲି। ତ ଏବେ ଦେଖନ୍ତୁ, ପୁରା ହେଇଗଲା ଆମର କଲର୍, ଚୁଡ଼ାର ସବୁ ଜିନିଷର ଚେଞ୍ଜ ହେଇଗଲାଣି। ଆଉ ଘିଅର ଯେଉଁ କୋରୁଅଟା ଥିଲା ନା, ସେ ଯେଉଁ ଘିଅ ତା ଦେହରେ ଟିକେ ଟିକେ ଥିଲା, ସେଟା ଚୁଡ଼ା ବି ଧୀରେ ଧୀରେ ଇଏ କରିଦେଲାଣି। ଆଉ ଏଇଟା ଭୃସଙ୍ଗ ପତ୍ର ବି ଦେଖନ୍ତୁ କେମିତି ପୁରା କ୍ରିସ୍ପି ହେଇଗଲାଣି, ବାଦାମ ବି ଆମର ହେଇଗଲାଣି। ଏମିତି ଆପଣ ତଳ ଛଡ଼େଇକି ବନଉଥିବେ। କୋରୁଅର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଯଦି କୋରୁଅରେ ଟିକେ ମଶ୍ଚର ରହିବ, ପାଣି ଅଂଶ ଟିକେ ରହିବ, ତାହେଲେ ଚୁଡ଼ା ଜଲ୍ଦି ଖରାପ ହେଇଯିବ। ଆପଣ ସେଟା ଧ୍ୟାନ ରଖିକି ସ୍ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ହେଇଗଲାଣି ଅଲମୋଷ୍ଟ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମ ଚୁଡ଼ା ଭୁଜା ପୁରା ପ୍ରସ୍ତୁତି ହେଇଯାଇଛି। ଏକଦମ କୁରମୁରେ, ପୁରା କ୍ରଞ୍ଚି, ପୁରା କ୍ରିସ୍ପି। ଯେଉଁଟା ବି କହିବେ କିଛି ବି କମ୍ ପଡ଼ିବନି ୟା ପାଇଁ। ଏକଦମ ବଢ଼ିଆ ଭଜା ହେଇଯାଇଛି। ଆପଣ ଦେଖିକି ଶୁଣନ୍ତୁ ତ, ଭାବନ୍ତୁ କେତେ ବଢ଼ିଆ ଲାଗିବ। ଏକଦମ ଲାଇଟ୍ ତେଲ ଯେତିକି କୋରୁଅରେ ଥିଲା ସେତିକିରେ ହିଁ ଭଜା ହେଇଛି। ଆବାଜରୁ ଜାଣିପାରୁଥିବେ କେତେ ବଢ଼ିଆ କ୍ରଞ୍ଚି ଆସୁଛି। ଆଉ ଏଇଟା ଚା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଟିକେ ମିକ୍ସଚର୍ ଆଡ଼୍ କରୁଛନ୍ତି ଚଳିବ, ଏଇଟା ଏମିତିରେ ବି ବହୁତ ଟେଷ୍ଟି ଲାଗିବ। ଯଦି ଆପଣ କୋରୁଅକୁ କିଛି ଅଲଗା ୱେରେ ଅଲଗା କିଛି ବନେଇକି ଖାଉଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ମୁଁ ବି ସେମିତି ଟ୍ରାଏ କରିବି ସେମିତି ଖାଇବା ପାଇଁ। ତ ମୁଁ ସବୁବେଳେ ଚୁଡ଼ା କୋରୁଅଟା ଯେଉଁ ଘିଅର ବାହାରେ, ମୁଁ ସେଟାକୁ ସବୁବେଳେ ଏମିତି ଚୁଡ଼ା ଭାଜିକି ଖାଏ। ଆଉ ମୁଢ଼ି ବି କେବେ କେବେ ବନାଏ, ମୁଢ଼ି ଭାଜିକି ଖାଏ। ତ ଦେଖନ୍ତୁ, ଆପଣ ଏଇଟା ଏମିତି ବନାନ୍ତୁ। ଆଉ ଏଇଟା ଆପଣ 3 ମନ୍ଥ 4 ମନ୍ଥ ଆରାମସେ ରଖିପାରିବେ, କିଛି ବି ଖରାପ ହେବନି। ଆର ଟେଷ୍ଟ ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣଙ୍କୁ ଠିକ୍ ଲାଗୁନି, ଟିକେ ମଶ୍ଚର ଅଛି କି କ'ଣ, ପୁଣି ଟିକେ ଗରମ କରିଦେବେ, ଆରାମସେ 3 ମାସ ରହିଯିବ ଏଇଟା। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ମୋତେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।